ଟିକେ ନା କହିବେ?
ଅମିତା ମହାପାତ୍ର।
ଯୋଉ ଆଜି
ସେ ବିଷୟ ତ ବର୍ଣ୍ଣନା କଲେ ସରିବନି ବି, କିନ୍ତୁ ବହୁତ ଖୁସି ଲାଗିଲା, ଏତେ ଖୁସି ଲାଗିଲା। ଆମେ ପ୍ରଥମ ଥର ପାଇଁ ଆସିଥିଲୁ ଏ ପୀଠକୁ, ଦେଖିଲୁ ଥିଲା ଶୀତଳ ଷଷ୍ଠୀରେ ଦେଖିକି ବାହାଘର ଦେଖିଲୁ, ପ୍ରସେସନ ଦେଖିଲୁ। ପ୍ରସେସନ ବି ବହୁତ ଶୃଙ୍ଖଳାର ସହିତ ଗୋଟେ ପରେ ଗୋଟେ ହେଲା। ବହୁତ ଲୋକ ବି ଆସିଥିଲେ, ଦୂର ଦୂରରୁ ଆସିଥିଲେ। ବହୁତ ଖୁସି ଲାଗିଲା। ପ୍ରୋସେସ ଯୋଉ ଥିଲା, ସିଷ୍ଟମ ବି, ଯୋଉ ବାଡ଼ି ଖେଳ ଥିଲା, ମାନେ ସବୁ ଅଲଗା ଅଲଗା ସବୁ ଷଣ୍ଢ ଏଟାକ୍ ଥିଲା, ବହୁତ ଭେରାଇଟି ଭେରାଇଟି ଥିଲା। ଖୁସି ଲାଗିଲା ଦେଖିକି, ନୂଆ ଜିନିଷ ଦେଖିକି।
ଟିକେ ନା କହିଲେ?
ଅନିତା ପଣ୍ଡା, ବାଲେଶ୍ୱର ବାହାନଗରରୁ ଆସିଛି।
କେମିତି କ'ଣ ପୀଠରେ ବିବାହ?
ଏ ବିବାହ ଉତ୍ସବ ତ ବହୁତ, ଯୋଉ ମାତା ପାର୍ବତୀ ଆଉ ଶିବଙ୍କର ଏତେ ସୁନ୍ଦର, ଯେମିତି ଗୋଟେ କନ୍ୟା ବର ଯେମିତି ଘର ବାହାଘର ହୁଏ, ସେମିତି ସବୁ ପୁରା ନୀତି ରୀତି ନୀତି ପୁରା ସେଇଭଳି ଭାବରେ ପୁରା ହେଲା। ଆଉ ଲୋକ ଯେ ବହୁତ ପ୍ରବଳ ମାତ୍ରାରେ ଲୋକ, ସେମିତି ମାନେ ଅଗଣିତ, ପୁରା ଗଣିକି କହିହେବନି, ଅଗଣିତ ଲୋକ ବହୁତ ଦୂର ଦୂରାନ୍ତରୁ ବି ଆସିଥିଲେ। ଆଉ ଶାନ୍ତି ଶୃଙ୍ଖଳାରେ ବି ବହୁତ ସୁନ୍ଦର ଭାବରେ ବି ଯେମିତି ହେବା କଥା ବହୁତ ସୁନ୍ଦର ବି ହେଲା। ଆଉ ପ୍ରସେସନ ତ ବହୁତ ସୁନ୍ଦର, ପ୍ରସେସନ ବହୁତ ସୁନ୍ଦର ହେଇଛି। ପ୍ରସେସନ ସବୁଠୁ ବହୁତ ସୁନ୍ଦର ଲାଗିଲା। ପ୍ରସେସନଟି ବହୁତ ବଢିଆ ଲାଗିଲା।
ପାଖରେ ଦେଖିଲେ?
ବେଦୀ ପାଖରେ ବିବାହ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆଜ୍ଞା ପୁରା ଦେଖିକିରି, ଯେମିତି ଯୋଉ ସିଷ୍ଟମରେ ଗୋଟେ ପରେ ଗୋଟେ ହୁଏ, ପୁରା ସେଇ ଅନୁସାରେ ଜିନିଷଟି ହେଲା, ବହୁତ ଭଲ ଲାଗିଲା। ନାଇଁ, ପୁରା ବିଧି ଅନୁସାରେ।